ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜିର ବାର୍ତ୍ତା ରହୁଛି ପଶୁପକ୍ଷୀଙ୍କର ସୁରକ୍ଷା। ପିଲାମାନେ, ତମେ ସମସ୍ତେ ଜାଣିଥିବ ଯେ ମଣିଷ ଆଉ ପଶୁମାନଙ୍କର ସମ୍ପର୍କ ବହୁ ପ୍ରାଚୀନ। ପ୍ରାଚୀନ କାଳରୁ ମଣିଷ ପଶୁ ଏକାଠି ରହି ଆସୁଛନ୍ତି ସଭ୍ୟତାର ଆରମ୍ଭ ଦିନରୁ ଏବଂ ସେମାନେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୁରାଣରୁ ଆରମ୍ଭ କରି ଆମେ ବିଭିନ୍ନ ପଶୁ ପକ୍ଷୀମାନେ ଦେଖିଥିବ ଯେ ସବୁ ଦେବାଦେବୀମାନଙ୍କର ବାହନ ଅଛନ୍ତି ଏବଂ ବିଭିନ୍ନ ସମୟରେ ରାମଚନ୍ଦ୍ର ବାନରମାନଙ୍କର ସହାୟତାରେ ଲଙ୍କାକୁ ଜିତିଥିଲେ। ଅନେକ ସମୟରେ ଯୁଦ୍ଧରେ ଘୋଡ଼ା ହାତୀମାନଙ୍କର ବ୍ୟବହାର ହେଇଥାଏ। ଆଉ ଟିକେ ପୁରୁଣା ଦେଖିବାକୁ ଗଲେ ପାରା ଦ୍ୱାରା ମଧ୍ୟ ଆମେ ବହୁତ ପ୍ରକାରର ଚିଠିର ଭାବର ଆଦାନ ପ୍ରଦାନ କରାଯାଉଥିଲା। ଏବେ ମଧ୍ୟ ସନ୍ଧାନୀ କୁକୁରମାନଙ୍କ ସାହାଯ୍ୟରେ ଆମେ ଚୋର ଏବଂ ଅପରାଧ ଲୋକମାନଙ୍କୁ ଧରିପାରୁଛେ। ଅନେକ ଜିନିଷ ମଣିଷ ଆଉ ପଶୁମାନଙ୍କ ସହିତ ସାମଞ୍ଜସ୍ୟ ରହିଛି ଯେ ସେମାନେ ପରସ୍ପର ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏହି ସଭ୍ୟ ସମାଜ ତିଷ୍ଠି ରହିବାକୁ ହେଲେ ଆମେ ଆମ ପାଖରେ ଥିବା ସମସ୍ତ ପଶୁ ପକ୍ଷୀମାନଙ୍କର ସୁରକ୍ଷା ନେବାର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଏବଂ ଆମେ ସବୁବେଳେ କହୁ ଯେ ଛୋଟ ପିଲାଟିଏ ହିଁ ଚାହିଁଲେ ଏ ସମାଜକୁ ସୁସ୍ଥ କରିପାରିବ, ସୁନ୍ଦର କରିପାରିବ। ଆମେ ବାରମ୍ବାର ସେଥିପାଇଁ ଏଇ ଯେଉଁ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ, କୋମଳମତି ପିଲାମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସେମାନଙ୍କ ସାଙ୍ଗସାଥି, ଅଭିଭାବକ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ତାଙ୍କର ଯେଉଁ କୁନି କୁନି ଦରଟି ସ୍ୱରରେ, ତାଙ୍କର ଶବ୍ଦରେ, ତାଙ୍କର ଆତୁରତାରେ, ତାଙ୍କର ଅନ୍ତରଙ୍ଗତାରେ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର ସୁରକ୍ଷା କରିପାରିବେ। ତାହେଲେ ହିଁ ଗୋଟିଏ ବାଲାନ୍ସ ସୋସାଇଟି ଆମମାନଙ୍କ ପାଖରେ ରହିବ। ଆମେମାନେ ସମସ୍ତେ ମିଳିମିଶି ପଶୁ ପକ୍ଷୀମାନଙ୍କ ସହିତ ସମାଜକୁ ସୁନ୍ଦର ଓ ସୁରକ୍ଷା ଦେଇପାରିବା।
ଆଚ୍ଛା, ଏବେ ଆମେ ରୋଗ ଓ ତାହାର ନିରାକରଣ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆମେ କହିବା। ତେଣୁ ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟ ହିଁ ସମସ୍ତଙ୍କ ପାଇଁ ମୂଲ୍ୟବାନ। ତେଣୁ ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେବା ପାଇଁ ଚାହାନ୍ତି। ତେଣୁ ପ୍ରଥମେ ଆମେ ଯଦି କହୁଛେ ସୁସ୍ଥ ଅସୁସ୍ଥ ଭିତରେ ପାର୍ଥକ୍ୟ କ'ଣ ଆମେ କହିବା। ତେଣୁ ସୁସ୍ଥ କାହାକୁ କହିବା? ତେଣୁ ଜଣେ କହୁଛେ ଜଣଙ୍କ ଦେହରେ ରୋଗ ନାହିଁ ମାନେ ସେ ସୁସ୍ଥ। କିନ୍ତୁ ଯଦି ଆମେ ଦେଖିବା, ସଂଜ୍ଞା ଦେଖିବା, ତେଣୁ ଜଣେ ଯଦି ଶାରୀରିକ ରୂପେ, ମାନସିକ ରୂପେ ଏବଂ ସାମାଜିକ ରୂପେ ଯଦି ସେ ସୁସ୍ଥ ଅଛି, ତାହେଲେ ତାକୁ ଆମେ ସୁସ୍ଥ ବୋଲି କହିବା। ତେଣୁ ସେ ଶାରୀରିକ ରୂପେ ସୁସ୍ଥ ହେଇଥିବ, ତାର କୌଣସି ମାନସିକ ଅସୁସ୍ଥତା ନଥିବ, ତେଣୁ ମାନସିକ ସୁସ୍ଥ ହେଇଥିବ ଏବଂ ସାମାଜିକ ପ୍ରାଣୀ ଭାବରେ ମଧ୍ୟ ତାର ସୁସ୍ଥତା ଥିବ, ତେଣୁ ସାମାଜିକ ସୁସ୍ଥତା ବି ଥିବ, ତାହେଲେ ତାକୁ ଆମେ ସୁସ୍ଥ ବୋଲି ଆମେ କହିବା। ତେଣୁ କେତେବେଳେ ଆମେ କହୁଛେ ଗୋଟେ ଲୋକକୁ ରୋଗ ହୋଇଛି ଏବଂ କେତେବେଳେ ସେ ସୁସ୍ଥ ବୋଲି ଆମେ କହିବା? ତେଣୁ ଆମେ ଦେଖୁଛେ ଯେତେବେଳେ ଗୋଟିଏ ଲୋକର ସିଏ ସୁସ୍ଥ ଅନୁଭବ କରୁନାହିଁ, ଅର୍ଥାତ୍ ତା ଦେହରେ କିଛି ରୋଗର କିଛି ଲକ୍ଷଣ ପ୍ରକାଶ ପାଉଛି ବା ତାର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ କାମ କରୁନି, ତେଣୁ ସିଏ ଅସୁସ୍ଥ ବୋଲି ଆମେ କହୁଛେ। ତେଣୁ ଯେତେବେଳେ ଗୋଟିଏ ଲୋକର ଠିକ୍ ଭାବରେ ସେ କାମ କରୁଥାଏ, କୌଣସି ପ୍ରକାର ରୋଗ ନଥାଏ ବା ତାର ଚଳିବାରେ କିଛି ଅସୁବିଧା ନଥାଏ, ତ ସେ ସମୟରେ ଆମେ ତାକୁ ସୁସ୍ଥ ବୋଲି ଆମେ ଧରି ନେଇଥାଉ। ଏବେ ଆମେ ଦେଖିବା ରୋଗର କାରଣ କ'ଣ, କ'ଣ ପାଇଁ ରୋଗ ହୋଇଥାଏ। ତେଣୁ ରୋଗର ବହୁତ ଗୁଡ଼ିଏ କାରକ ଅଛି। ଯେମିତି ଆମେ କହୁଛେ ଭୌତିକ କାରକ ଅଛି, ଯେମିତି ଆମେ କହୁଛେ ଜଳ, ତାପମାତ୍ରା, ଆର୍ଦ୍ରତା, ଏହା ଉପରେ ନିର୍ଭର କରୁଛି। ଯେମିତି ଆମେ ରାସାୟନିକ କାରକ ବି ଅଛି, ଯେମିତି ଧୂଳି, ଧୂଆଁ, ଗୁଣ୍ଡ ଏବଂ ବିଭିନ୍ନ ରାସାୟନିକ ପଦାର୍ଥ, ତ ତା ପଦାର୍ଥରେ ସେମାନଙ୍କ ପ୍ରଭାବରେ ମଧ୍ୟ ରୋଗ ହୋଇଥାଏ। ତେଣୁ ସେଗୁଡ଼ିକ ରାସାୟନିକ କାରକ ବୋଲି ଆମେ କହୁଛେ। ସେପରି ଜୈବିକ କାରକ ବି ଅଛି, ଯେମିତି ଆମେ କହୁଛେ ବିଭିନ୍ନ ପ୍ରକାର ଅଣୁଜୀବ, ଯେମିତି ବ୍ୟାକ୍ଟେରିଆ, ଭୂତାଣୁ ବା ଆମେ କହୁଛେ ପରଜୀବୀ ଦ୍ୱାରା ମଧ୍ୟ ରୋଗ ହୋଇଥାଏ। ତେଣୁ ଏଗୁଡ଼ିକ ହେଲେ ରୋଗର କାରକ। ତେଣୁ ଏବେ ଆମେ ଦେଖିବା ରୋଗର ମାଧ୍ୟମ କ'ଣ, ରୋଗ କିପରି ବ୍ୟାପିଥାଏ। ତେଣୁ ସାଧାରଣତଃ ରୋଗ ଦୁଇ ପ୍ରକାର ହୋଇଥାଏ। ଏକ ହେଲା ସ୍ୱଳ୍ପକାଳୀନ ରୋଗ ଏବଂ ଦୀର୍ଘକାଳୀନ ରୋଗ। ତେଣୁ ସ୍ୱଳ୍ପକାଳୀନ ରୋଗ ଯେଉଁ ରୋଗ ଅଳ୍ପ ସମୟ ପାଇଁ ହୋଇ ଭଲ ହୋଇଥାଏ, ତାକୁ ଆମେ ସ୍ୱଳ୍ପକାଳୀନ ରୋଗ କହୁଛେ। ଯେମିତି ଆମେ କହୁଛେ ସର୍ଦ୍ଦି, ତେଣୁ ଆମକୁ ଅଳ୍ପ ଦିନ ହୋଇ ଭଲ ହୋଇଥାଏ, ତାକୁ ଆମେ କହୁଛେ ସ୍ୱଳ୍ପକାଳୀନ ରୋଗ କହୁଛେ। କିନ୍ତୁ ଯଦି ଆମେ କହିବା ଅଧିକ ସମୟ ଧରି ଗୋଟେ ରୋଗ ହେଉଥିବ, ତାକୁ ଆମେ ଦୀର୍ଘକାଳୀନ ରୋଗ କହୁଛେ। ତେଣୁ ଯେମିତି ଆମେ କହୁଛେ ଫାଇଲେରିଆ, ତେଣୁ ଥରେ ହେଲେ ଏହା ଭଲ ହୁଏ ନାହିଁ। ସେମିତି ଆମେ କହୁଛେ କ୍ୟାନ୍ସର, ତ ଏଗୁଡ଼ିକୁ ଆମେ ଦୀର୍ଘକାଳୀନ ରୋଗ ବୋଲି ଆମେ କହୁଛେ। ତ ନେକ୍ସଟ ଆମେ ଦେଖିବା ରୋଗର ମାଧ୍ୟମ କ'ଣ, ରୋଗ କିପରି ବ୍ୟାପିଥାଏ। ତେଣୁ ଏଇ ଯେଉଁ ରୋଗ ହେଉଛି, ତ ରୋଗ ଆମେ ଜାଣୁଛେ ଅଣୁଜୀବମାନଙ୍କ ଦ୍ୱାରା ଯଦି ରୋଗ ହେଉଛି, ତାହେଲେ ସେମାନେ ଗୋଟିଏ ଅସୁସ୍ଥ ଲୋକର ଶରୀରରୁ ସୁସ୍ଥ ଲୋକକୁ ମଧ୍ୟ ତାହା ହୋଇଥାଏ। ତେଣୁ ସେ କେସ୍ରେ ଆମେ ତାକୁ କହୁଛେ ଯେ ତାହା ଗୋଟେ ସଂକ୍ରାମକ ରୋଗ ବୋଲି ଆମେ କହୁଛେ। ତେଣୁ ଗୋଟିଏ ଯେଉଁ ଅଣୁଜୀବମାନେ ଅଛନ୍ତି, ତେଣୁ ସେମାନେ ରୋଗ ସୃଷ୍ଟି କରିଥାନ୍ତି। ତ କିଛି ଅଣୁଜୀବ ରୋଗ ସୃଷ୍ଟି କରିଥାନ୍ତି, ସେହି ଅଣୁଜୀବ ଗୁଡ଼ିକ ଗୋଟେ ଅସୁସ୍ଥ ଲୋକର ଶରୀରରୁ ବାହାରି ବିଭିନ୍ନ ମାଧ୍ୟମରେ, ଯେମିତି ଆମେ କହୁଛେ ଜଳ ହେଉ, ବାୟୁ ହେଉ, ଖାଦ୍ୟ ହେଉ କିମ୍ବା କୌଣସି ସଂସ୍ପର୍ଶରେ ଆସିବା ଦ୍ୱାରା, ବସ୍ତ୍ର ପରିଧାନ ଏ ସଂସ୍ପର୍ଶରେ ଆସିବା ଦ୍ୱାରା ଯଦି ଗୋଟେ ସୁସ୍ଥ ଲୋକ ସେହି ରୋଗରେ ଶିକାର ହୁଏ, ତେଣୁ ସେ କେସ୍ରେ ଆମେ ସେ ରୋଗକୁ ଆମେ ସଂକ୍ରାମକ ରୋଗ ବୋଲି କହୁଛେ। ସେହିପରି କିଛି ରୋଗ ଅଛି, ସେଗୁଡ଼ିକ ସଂକ୍ରାମକ ନୁହେଁ, ତ ଯେମିତି ଆମେ କହୁଛେ ଜଣକୁ କ୍ୟାନ୍ସର ହେଇଛି, ତ ତାକୁ କ୍ୟାନ୍ସର ହେଇଛି ତ ସେ ଆଉ ଜଣକୁ ନ ହେଇପାରେ। ତେଣୁ ସେଥିପାଇଁ ଆମେ କହୁଛୁ ସଂକ୍ରାମକ ରୋଗ ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ସେ ଡିଏଁ, ତାକୁ ସଂକ୍ରାମକ କହୁଛେ। ତେଣୁ ଯେଉଁଟା ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ଠାରୁ ଡିଏଁ ନାହିଁ, ତାକୁ ଆମେ ଅଣସଂକ୍ରାମକ ରୋଗ ବୋଲି ଆମେ କହୁଛେ। ତେଣୁ ଏଠାରେ ଆମେ ଦେଖିବା ଏ ଯେଉଁ ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ରୋଗ ହୋଇଥାଏ, ତ ବିଭିନ୍ନ ପ୍ରକାର ଅଣୁଜୀବ ବିଭିନ୍ନ ପ୍ରକାର ରୋଗ କରିଥାନ୍ତି। ଯେମିତି ଆମେ କହୁଛେ ବ୍ୟାକ୍ଟେରିଆ ଜନିତ ରୋଗ ଅଲଗା ଅଲଗା ଥାଏ, ଭୂତାଣୁମାନଙ୍କ ଦ୍ୱାରା କିଛି ଅଲଗା ରୋଗ ହୋଇଥାଏ। ତେଣୁ ବ୍ୟାକ୍ଟେରିଆ ଜନିତ ରୋଗ ଦେଖିଲେ ଆମେ ଯକ୍ଷ୍ମା କହୁଛେ, ଯକ୍ଷ୍ମା ଗୋଟେ ଆମର କ'ଣ ବ୍ୟାକ୍ଟେରିଆ ଜନିତ ରୋଗ ବୋଲି ଆମେ କହୁଛେ। ସେହିପରି ଭୂତାଣୁମାନଙ୍କ ଦ୍ୱାରା ଯଦି ଆମେ କିଛି ରୋଗ କହୁଛେ, ଯେମିତି ଆମେ କହୁଛେ ମିଳିମିଳା, ଏଡ୍ସ, ତ ଏଗୁଡ଼ିକ ଭୂତାଣୁ ଜନିତ ରୋଗ, କି ପୋଲିଓ, ଏଗୁଡ଼ିକ ଭୂତାଣୁ ଜନିତ ରୋଗ। ସେମିତି ଆମେ କହୁଛେ ଯେକୌଣସି ଚର୍ମ ରୋଗ, ତ ସେଗୁଡ଼ିକ ସାଧାରଣତଃ କବକ ବା ଫଞ୍ଜାଇ ଦ୍ୱାରା ହୋଇଥାଏ। ତେଣୁ ଯଦି ମ୍ୟାଲେରିଆ କହୁଛେ, ତ ମ୍ୟାଲେରିଆ ଆଦି ପ୍ରାଣୀ ଦ୍ୱାରା ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ସେହି ଯେଉଁ ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି, ରୋଗକାରୀ ଅଣୁଜୀବ, ସେଗୁଡ଼ିକ ଯଦି ଅସୁସ୍ଥ ବ୍ୟକ୍ତିର ଶରୀରରୁ ବାହାରକୁ ଆସି ଜଳ, ଖାଦ୍ୟ ବା ବାୟୁ ମାଧ୍ୟମରେ ଅନ୍ୟ ଶରୀରରେ ପ୍ରବେଶ କରେ, ତାହେଲେ ସେଇ ସୁସ୍ଥ ଲୋକ ଶରୀରରେ ପ୍ରବେଶ କଲେ ସେମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ତେଣୁ କିଛି ସମୟରେ ମଧ୍ୟ ଆମେ ଦେଖିଛେ କିଛି ଜୀବ ବା କୀଟପତଙ୍ଗ ସେହି ରୋଗକାରୀ ଅଣୁଜୀବମାନଙ୍କୁ ବା ବ୍ୟାଧିଜାତମାନଙ୍କୁ ବହନ କରି ନେଇଥାନ୍ତି। ତେଣୁ ସେମାନଙ୍କୁ ଆମେ କହୁଛେ ରୋଗର ବାହକ ବୋଲି ଆମେ କହୁଥାଏ। ଯେମିତି ଆମେ କହୁଛେ ଆଦି ପ୍ରାଣୀ ବା ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ହୁଏ। ତେଣୁ ଏଇ ଯେଉଁ ପ୍ରୋଟୋଜୋଆ ବା ଆଦି ପ୍ରାଣୀ, ତାର ଯେଉଁ ମ୍ୟାଲେରିଆ ହେଉଛି, ତ ତାକୁ ଆମେ ମାଇ ଏନୋଫିଲିସ୍ ମଶା ତାକୁ କ୍ୟାରି କରିକି ନେଇଥାଏ। ତେଣୁ ସେହିପରି ଆମେ କହୁଛେ ଡେଙ୍ଗୁ ରୋଗ ଯେଉଁ ହୋଇଥାଏ, ତ ଡେଙ୍ଗୁ ଯେଉଁ କେସ୍ରେ ଆମେ କହୁଛେ ମାଇ କ୍ୟୁଲେକ୍ସ ମଶା ଡେଙ୍ଗୁର ଜୀବାଣୁକୁ ବହନ କରି ନେଇଥାଏ। ତେଣୁ ସେମାନେ ହେଉଛନ୍ତି ସେଇ ରୋଗର କାରକ। ତେଣୁ ଆମେ ଯଦି ଜଣକୁ ଯଦି ମ୍ୟାଲେରିଆ ହେଇଛି, ତ ସେ ତେଣୁ ତାର ମ୍ୟାଲେରିଆ ନ ହେବା ପାଇଁ ସେ ତେଣୁ ଏଇ ମଶାମାନଙ୍କର ବଂଶବୃଦ୍ଧି କିପରି ନ ହେବ ସେଇଟାକୁ ସେ ଦେଖିବାକୁ ପଡ଼ିବ। ତା ସାଙ୍ଗରେ ତା ପାଇଁ ସେ ଔଷଧ ମଧ୍ୟ ଖାଇବାକୁ ପଡ଼ିବ। ତେଣୁ ଯେଉଁ ମଶାମାନଙ୍କ ଦ୍ୱାରା ମଧ୍ୟ ଏ ରୋଗ ବ୍ୟାପୁଛି। ସେମିତି ମାଛିମାନଙ୍କ ଦ୍ୱାରା ହଇଜା, ଡାଇରିଆ ଏଇ ଟାଇପ୍ର ରୋଗ ମଧ୍ୟ ବ୍ୟାପିଥାଏ। ତେଣୁ ମାଛିମାନେ ଯଦି କୌଣସି ଅପରିଷ୍କାର ଜିନିଷ, ମଳ ବା ବର୍ଜ୍ୟବସ୍ତୁରେ ବସିଲେ ସେମାନଙ୍କ ଶରୀରରେ ଏହି ଅପକାରୀ ଅଣୁଜୀବ ଗୁଡ଼ିକ ଲାଗିଥାନ୍ତି। ତେଣୁ ସେମାନେ ଆସି ଯଦି କୌଣସି ଘୋଡ଼ା ନ ହୋଇଥିବା ଖାଦ୍ୟ ଉପରେ ବସନ୍ତି, ତାହେଲେ ସେ ଖାଦ୍ୟରେ ମଧ୍ୟ ସେଇ ଅଣୁଜୀବ ଗୁଡ଼ିକ ରହିଯାଇଥାନ୍ତି, ଯାହାଦ୍ୱାରା ତାକୁ ଖାଇବା ଦ୍ୱାରା ଗୋଟିଏ ସୁସ୍ଥ ବ୍ୟକ୍ତି ମଧ୍ୟ ତା ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଆମକୁ ଏଇସବୁ ଜିନିଷରୁ ସତର୍କ ରହିବାକୁ ପଡ଼ିବ। ତେଣୁ ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ରୋଗ ବିଷୟରେ ସମ୍ୟକ ଧାରଣା ଆମେ ନେବା। ତେଣୁ ଆମେ ଦେଖିବା କିଛିଟା ବୀଜାଣୁଜନିତ ରୋଗ, ଯେମିତି ଆମେ ଦେଖୁଛେ ଯକ୍ଷ୍ମା। ତେଣୁ ଯକ୍ଷ୍ମାର ଲକ୍ଷଣ କ'ଣ? ତେଣୁ ଯକ୍ଷ୍ମା ହେଲେ ଆମେ କହୁଛେ କାଶରେ ରକ୍ତ ପଡ଼ିବ। ତେଣୁ ରୋଗ ହେଲା ବେଳେ ମଧ୍ୟ କେତେକ ଅଙ୍ଗ ଟିସ୍ୟୁ ସମ୍ପୃକ୍ତ ରହିଥାନ୍ତି। ଯେମିତି ଆମେ ଦେଖୁଛେ ଯଦି କୌଣସି ରୋଗର ଅଣୁଜୀବ ଶରୀରରେ ପ୍ରବେଶ କରେ ଏବଂ କୌଣସି ଅଙ୍ଗକୁ ତାହା ପ୍ରଭାବିତ କରେ, ତାହେଲେ ସେଇ ଅଙ୍ଗ ଦ୍ୱାରା ଅଙ୍ଗ ରୋଗର ଆକ୍ରାନ୍ତ ହୋଇଥାଏ ଏବଂ ତାହାଦ୍ୱାରା ସେ ଅଙ୍ଗର କାର୍ଯ୍ୟକଳାପ ଠିକ୍ ଭାବରେ ହୋଇନଥାଏ। ଯେମିତି ଆମେ କହୁଛେ ଯଦି ଆମେ କୌଣସି ଭୂତାଣୁଜନିତ ରୋଗରେ ଆଫେକ୍ଟେଡ଼ ହେଉଛେ, ଯାହାଦ୍ୱାରା ଆମର ଫୁସଫୁସ ଆକ୍ରାନ୍ତ ହେଉଛି, କି ଯାହା ଆମେ କହୁଛେ କାଶ ଆମକୁ ହେଉଛି, ତାହେଲେ ଆମେ ସେ କେସ୍ରେ ଆମେ କହୁଛେ ଆମର ଫୁସଫୁସ ଯଦି ଠିକ୍ ଭାବରେ କାମ କରୁନାହିଁ, ତାହେଲେ ଆମକୁ କାଶ ହେଉଛି। ତେଣୁ ଏଇଟା ଗୋଟେ ଭୂତାଣୁଜନିତ ରୋଗ ଦ୍ୱାରା ହେଉଛି। ତେଣୁ ଏଠାରେ ଆମର ଫୁସଫୁସ ଆଫେକ୍ଟେଡ଼ ହୋଇଥାଏ। ସେହିପରି ଯଦି ଆମକୁ ଜଣ୍ଡିସ୍ ହେଉଛି, ତ ତାହେଲେ ଆମର ଲିଭର ଆଫେକ୍ଟେଡ଼ ହୋଇଥାଏ, ଯାହାଦ୍ୱାରା ଆମକୁ ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ନାହିଁ, ଭୋକ ହୁଏନି ଏବଂ ଦୁର୍ବଳ ଲାଗେ, ଏସବୁ ଜିନିଷ ହୋଇଥାଏ। ତେଣୁ ନେକ୍ସଟ ଆମେ ଦେଖିବା ବିଭିନ୍ନ ଅଣୁଜୀବମାନଙ୍କ ଠାରୁ ମଧ୍ୟ ଆମେ ଆଣ୍ଟିବାୟୋଟିକ୍ ଆମେ ତିଆରି କରିଥାଉ। ତେଣୁ ଏଠାରେ ମୃତ ବା ଦୁର୍ବଳ ଅଣୁଜୀବମାନଙ୍କୁ ଆଣି ତାକୁ ଆମେ ସୁସ୍ଥ ବ୍ୟକ୍ତିର ଶରୀରରେ ପ୍ରବେଶ କରିବା ଦ୍ୱାରା ସେମାନଙ୍କ ଦେହରେ ଆଣ୍ଟିବଡ଼ି ବା ଆମେ କହୁଛେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ସେଇ ଅଣୁଜୀବମାନେ ତାଙ୍କ ଶରୀରରେ ପ୍ରବେଶ କଲେ ତାକୁ ସେ ପ୍ରତିହତ କରିଥାଏ ବା ମାରିଦେଇଥାଏ। ତେଣୁ ସେଥିପାଇଁ ଆମେ ଟୀକାକରଣ ପଦ୍ଧତି ମଧ୍ୟ ଆମେ ପ୍ରୟୋଗ କରୁଛେ। ତେଣୁ ଟୀକାକରଣ ପଦ୍ଧତି ମାଧ୍ୟମରେ ଆମେ ବିଭିନ୍ନ ରୋଗ ମଧ୍ୟ ଦୂରେଇ ପାରିବା। ତ ଏବେ ଆମେ ଦେଖିବା କେତେକ ରୋଗର ସଂକ୍ଷିପ୍ତ ବିବରଣୀ ଆମେ ଆଲୋଚନା କରିବା। ତ ଆମେ ଜାଣୁଛେ ବିଭିନ୍ନ ଅଣୁଜୀବମାନଙ୍କ ଦ୍ୱାରା ଏ ରୋଗ ହେଉଛି ଏବଂ ବିଭିନ୍ନ ମାଧ୍ୟମ ଦ୍ୱାରା ମଧ୍ୟ ତାହା ଅସୁସ୍ଥ ବ୍ୟକ୍ତିର ଶରୀରରୁ ସୁସ୍ଥ ବ୍ୟକ୍ତିର ଶରୀର ମଧ୍ୟକୁ ବ୍ୟାପୁଛି। ତେଣୁ ଆମେ ଦେଖିବା କେତେକ ରୋଗ ବୀଜାଣୁ ଦ୍ୱାରା ହେଉଛି ବା ବ୍ୟାକ୍ଟେରିଆ ଜନିତ ରୋଗ ହେଉଛି, କେତେକ ଭୂତାଣୁ ଜନିତ ରୋଗ ହେଉଛି, କେତେକ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଯୋଗୁଁ ହେଉଛି। ତେଣୁ ଏଠାରେ ଆମେ କେତେକ କବକ ବା ଫଞ୍ଜାଇ ଯୋଗୁଁ ହେଉଛି। ତେଣୁ ଏଠାରେ ଆମେ ବିଭିନ୍ନ ରୋଗର ସଂକ୍ଷିପ୍ତ ବିବରଣୀ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଟାଇଫଏଡ଼୍। ତେଣୁ ଟାଇଫଏଡ଼୍ ଏହା ଗୋଟିଏ ଏକୁ ଆମେ ଆନ୍ତ୍ରିକ ଜ୍ୱର ବୋଲି ଆମେ କହିଥାଉ। ତେଣୁ ଏଠାରେ କ'ଣ ହୁଏ, ଏହା ଗୋଟେ ବୀଜାଣୁଜନିତ ରୋଗ। ତ ଏଠାରେ ରୋଗୀର ଅନ୍ତନଳୀରେ ଘା ହୋଇଥାଏ। ତ ଏହାଦ୍ୱାରା ତା'ର ଜ୍ୱର ରହିଥାଏ, ମୁଣ୍ଡ ବ୍ୟଥା ହୋଇଥାଏ ଏବଂ ତାକୁ ହାଲିଆ ଲାଗିଥାଏ ଏବଂ ଏଠାରେ ତା'ର ଶରୀର ଦୁର୍ବଳ ଲାଗିଥାଏ। ତେଣୁ ଏଠାରେ କ'ଣ ହୁଏ ନା ତାକୁ ଅଧିକ ସମୟ ରେଷ୍ଟ ଦରକାର। ତେଣୁ ଆମେ ଯେଉଁ କହୁଛେ ଏଠାରେ ଆମେ ତାକୁ ଚିକିତ୍ସା କରିବା ପଦ୍ଧତି କହିଲେ ଆମେ ତାକୁ ରୋଗୀକୁ ବିଶ୍ରାମ ଦେଇଥାଉ। ତେଣୁ ତା'ର ଜ୍ୱର ଉପଶମକାରୀ ମେଡ଼ିସିନ ତାକୁ ଦେଇଥାଉ।
ଏବଂ ତାକୁ ରେଷ୍ଟ ନେବା ପାଇଁ ବା ବିଶ୍ରାମ ନେବା ପାଇଁ ଆମେ କହିଥାଉ। ତେଣୁ ଏଠାରେ ସୁସ୍ଥ ଖାଦ୍ୟ ସହିତ ସେ ବିଶ୍ରାମ ନେଲେ ତାହା ଆସ୍ତେ ଆସ୍ତେ ଭଲ ହୋଇଥାଏ। ତେଣୁ ଯଦି ଆମେ କହୁଛେ ଟାଇଫଏଡ଼୍, ତେଣୁ ଟାଇଫଏଡ଼୍ ସାଧାରଣତଃ ଜଳ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଜଳ ଯଦି କୌଣସି ଜଳରେ ଦୂଷିତ ଜଳ ଆମେ ପାନ କରୁଛେ, ତେଣୁ ଯଦି ସେଥିରେ ଟାଇଫଏଡ଼ର ବୀଜାଣୁ ରହିଛି ବା ବ୍ୟାକ୍ଟେରିଆ ରହିଛି, ତେବେ ତାହା ଶରୀର ମଧ୍ୟକୁ ଆସି ଅନ୍ତନଳୀରେ ଘା କରିଥାଏ। ତେଣୁ ଏହା ବହୁତ ଦିନ ରହିଲେ ଅଧିକା କଷ୍ଟ ହୋଇଥାଏ। ତେଣୁ ଆମେ ସାଧାରଣତଃ ଯେଉଁ ଜଳ ଆମେ ପିଉଛୁ, ତେଣୁ ଜଳ ଯେପରି ଆମର କୌଣସି ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇନଥିବ, ତାହାକୁ ଆମେ ଧ୍ୟାନ ରଖିବାକୁ ପଡ଼ିବ। ତେଣୁ ଡାଇରିଆ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏହା ମଧ୍ୟ ବ୍ୟାକ୍ଟେରିଆ ଜନିତ ରୋଗ। ତେଣୁ ଏଥିରେ ଆମର ରୋଗୀର ଝାଡ଼ା ହୋଇଥାଏ ଏବଂ ଜ୍ୱର ମଧ୍ୟ ରହିଥାଏ ଏବଂ ଦେହ ମୁଣ୍ଡ ବୁଲେଇଥାଏ, ଦେହ ହାଲିଆ ଲାଗିଥାଏ। ତ ଏଥିରେ ରୋଗୀ ବହୁତ ଦୁର୍ବଳ ହୋଇଯାଇଥାଏ। ତେଣୁ ଡାଇରିଆରେ ରୋଗୀର ମଳରେ ବ୍ୟାକ୍ଟେରିଆ ରହିଥାଏ। ତେଣୁ ସେଗୁଡ଼ିକ ବିଭିନ୍ନ ମାଛି ଯଦି ସେଥିରେ ବସି ଖାଦ୍ୟ ଉପରେ ବସିବେ, ତାହେଲେ ସୁସ୍ଥ ଲୋକ ଯଦି ସେ ଖାଦ୍ୟ ଗ୍ରହଣ କରିବ, ତାହେଲେ ତାକୁ ମଧ୍ୟ ଡାଇରିଆ ହେବ। ତେଣୁ ଏହା ଜଳ ମାଧ୍ୟମରେ ବ୍ୟାପିଥାଏ ଏବଂ ତେଣୁ ଯଦି ଡାଇରିଆ ରୋଗୀ, କୌଣସି ଡାଇରିଆ ରୋଗୀ ଅଛି, ତାହେଲେ ଆମେ ତାହାକୁ ତାହାର ଯେପରି ମଳ ଯେମିତି କୌଣସି ଜଳାଶୟରେ ନ ମିଶିବ, ତାକୁ ମଧ୍ୟ ଆମେ ଜଗିଥାଉ। ଏବଂ ଏଠାରେ ରୋଗୀକୁ ସରବତ, ପାଣି, ORS powder ଏବଂ ପଇଡ଼ ପାଣି ଏସବୁ ଜିନିଷ ଦେଇ ବିଶ୍ରାମ ନେବା ପାଇଁ କୁହାଯାଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରିବା ଦ୍ୱାରା ଡାଇରିଆ ରୋଗୀ ଆସ୍ତେ ଆସ୍ତେ ଭଲ ହୋଇଥାଏ। ନେକ୍ସଟ ଆମେ ଦେଖିବା ମ୍ୟାଲେରିଆ। ତେଣୁ ମ୍ୟାଲେରିଆ, ଯେମିତି ଆମେ ମ୍ୟାଲେରିଆ ଆମେ କହୁଛେ, ଏହା ଗୋଟିଏ ପରଜୀବୀ ବା ପ୍ରୋଟୋଜୋଆ ଜନିତ ରୋଗ। ତେଣୁ ଏଠାରେ ଏଇ ଯେଉଁ ପ୍ରୋଟୋଜୋଆ ମାନେ ଅଛନ୍ତି, ଏମାନଙ୍କର ଜୈବିକ ପ୍ରକ୍ରିୟାର ଗୋଟିଏ ଅଂଶ ମଣିଷ ଦେହରେ ଏବଂ ଗୋଟିଏ ଅଂଶ ମାଇ ଆନୋଫିଲିସ୍ ମଶା ଦେହରେ ସଂଗଠିତ ହୋଇଥାଏ। ତେଣୁ ଏଇ ଯେଉଁ ମ୍ୟାଲେରିଆ ପରଜୀବୀ, ତ ଏଇ ମ୍ୟାଲେରିଆ ପରଜୀବୀ ଗୁଡ଼ିକ ଯଦି ଗୋଟିଏ ମଶା ଯଦି ଗୋଟେ ଅସୁସ୍ଥ ବ୍ୟକ୍ତିକୁ କାମୁଡ଼ିବ, ମ୍ୟାଲେରିଆ ରୋଗୀକୁ କାମୁଡ଼ିବ, ତାହେଲେ ତାହାର ଶୁଣ୍ଢରେ ସେ ରକ୍ତ ଦ୍ୱାରା ସେହି ମ୍ୟାଲେରିଆ ପରଜୀବୀ ଆସିଥାଏ ଏବଂ ସିଏ ଯଦି ସେହି ମଶା ଯଦି ପୁଣି ଆଉ ଗୋଟିଏ ସୁସ୍ଥ ବ୍ୟକ୍ତିକୁ କାମୁଡ଼େ, ତାହା ଶରୀର ମଧ୍ୟରେ ରକ୍ତ ସହିତ ସେଇ ପରଜୀବୀଟି ମିଶିଥାଏ ବା ପ୍ରୋଟୋଜୋଆ ମିଶିଥାଏ। ତେଣୁ ତାହାକୁ ମ୍ୟାଲେରିଆ ହୋଇଥାଏ। ତେଣୁ ମ୍ୟାଲେରିଆରେ ମୁଣ୍ଡ ପ୍ରବଳ ଜୋରେ ବିନ୍ଧେ, ଜ୍ୱର ଅଧିକ ହୁଏ ଏବଂ ରୋଗୀ ସାରା ଦେହ କଷ୍ଟ ହୁଏ ଏବଂ ଦୁର୍ବଳ ମଧ୍ୟ ଲାଗେ। ତେଣୁ ସେ କେସ୍ରେ ଆମେ କୁଇନାଇନ୍ ବଟିକା ଦେଇ ଆମେ ତାକୁ ଚିକିତ୍ସା କରିଥାଉ। ତେଣୁ ଏଥିରେ ମଧ୍ୟ ମ୍ୟାଲେରିଆ ହେଲେ ମଧ୍ୟ ଆମେ ମ୍ୟାଲେରିଆରୁ ପ୍ରତିକାର କରିବା ପାଇଁ ହେଲେ ଆମର ଏହାର କୌଣସି ପ୍ରତିଷେଧକ ଔଷଧ ନାହିଁ, କିନ୍ତୁ ଆମେ ମଶାମାନଙ୍କଠାରୁ କିପରି ଦୂରରେ ରହିବା ସେ ତା ଉପରେ ଧ୍ୟାନ ଦେବା ଦରକାର। ତେଣୁ ଆମେ ମଶାରୀ ଟାଣି ଶୋଇବା କିମ୍ବା ମଶାଙ୍କୁ ବଂଶବୃଦ୍ଧି ନ କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ତେଣୁ ଯେପରି ଆମେ ମ୍ୟାଲେରିଆ ଦେହରୁ ରକ୍ଷା ପାଇପାରିବା। ତ ନେକ୍ସଟ ଆମେ ଦେଖିବା ହେପାଟାଇଟିସ୍। ତ ହେପାଟାଇଟିସ୍ ଗୋଟେ ଭୂତାଣୁ ଜନିତ ରୋଗ, ଏହାକୁ ଆମେ ଜଣ୍ଡିସ୍ ରୋଗ ବୋଲି କହିଥାଉ ବା କାମଳ ରୋଗ ବୋଲି ଆମେ କହିଥାଉ। ତେଣୁ ହେପାଟାଇଟିସ୍ ରୋଗର ଲକ୍ଷଣ ଯଦି ଆମେ ଦେଖିବା, ଏଥିରେ ରୋଗୀର ଆଖି, ନଖ, ଜିହ୍ବା ଏସବୁ ଜିନିଷ ହଳଦିଆ ପଡ଼ିଥାଏ। ତ ଏଥିରେ ତା'ର ଯକୃତ ପ୍ରଦାହ ହୋଇଥାଏ। ତେଣୁ ଏହା ମ୍ୟାଲେରିଆ ଏହା ହେବା ଦ୍ୱାରା, ଜଣ୍ଡିସ୍ ହେବା ଦ୍ୱାରା ରୋଗୀର ଭୋକ ମରିଯାଇଥାଏ। ତ ଖାଦ୍ୟ ହଜମ ଶକ୍ତି କମିଥାଏ, ତା'ର ଭୋକ ହୋଇନଥାଏ ଏବଂ ତାହାକୁ ଦୁର୍ବଳ ଲାଗିଥାଏ। ତେଣୁ ସେ କେସ୍ରେ ଆମେ ହେପାଟାଇଟିସ୍ ରୋଗୀକୁ ଆମେ ତା'ର ଔଷଧ ଦେବାକୁ ପଡ଼ିବ। କିନ୍ତୁ ହେପାଟାଇଟିସ୍ ଯଦି ଆମେ କହୁଛେ, ଏହା ତ ଭୂତାଣୁ ଜନିତ ରୋଗ। ତେଣୁ ଏହା ପୁଣି ବିଭିନ୍ନ ପ୍ରକାର, ଯେମିତି ଆମେ କହୁଛେ hepatitis A, B, C, D, E ଏବଂ ଜି। ତେଣୁ ବିଭିନ୍ନ ପ୍ରକାର ଭୂତାଣୁ ସେଥିରେ ଅଛନ୍ତି। ତେଣୁ ଆମେ କହୁଛେ B, C, D, hepatitis B, hepatitis C, hepatitis D। ତ ଏଗୁଡ଼ିକ ରକ୍ତଜନିତ ରୋଗ, ରକ୍ତ ଦ୍ୱାରା ସେମାନେ ବ୍ୟାପିଥାନ୍ତି, ଗୋଟିଏ ଶରୀରରୁ ଆଉ ଜଣ ଶରୀରକୁ ବ୍ୟାପିଥାଏ। ଏବଂ ଯଦି ଆମେ କହୁଛେ ଏ, ଇ, ଜି କହିବା, ତ ସେଗୁଡ଼ିକ ସାଧାରଣତଃ ଜଳ ଦ୍ୱାରା ବ୍ୟାପିଥାଏ। ତେଣୁ ଏ ଯେମିତି ଆମେ ଜଳ ଦ୍ୱାରା hepatitis A, hepatitis E, hepatitis G ବ୍ୟାପିଥାଏ। ତେଣୁ ଏଠାରେ ଆମେ ଯେମିତି ଆମେ ହେପାଟାଇଟିସ୍ରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଅପରିଷ୍କାର ଖାଦ୍ୟ ବା ଅପରିଷ୍କାର ଜଳ, ଯେମିତି ଆମେ ଅପରିଷ୍କାର ଜଳ ସେବନ ନ କରିବା ଉଚିତ। ନେକ୍ସଟ ଆମେ ଦେଖିବା ଜଳାନ୍ତକ ରୋଗ। ତେଣୁ ଜଳାନ୍ତକ ରୋଗ ସାଧାରଣତଃ ଏକ ଆମେ ହାଇଡ୍ରୋଫୋବିଆ ବୋଲି କହିଥାଉ। ତ ଏହା ସାଧାରଣତଃ ପାଗଳା କୁକୁର, ବିଲୁଆ, ବିଲେଇ ଏମାନଙ୍କ ଶରୀର, ଏମାନଙ୍କ ଜିହ୍ୱାର ଲାଳରେ ଥାଏ। ତେଣୁ ଯଦି ଏଇ କୌଣସି ପାଗଳା ପ୍ରାଣୀ କୌଣସି ସୁସ୍ଥ ଲୋକ କାମୁଡ଼ନ୍ତି, ତାହେଲେ ଏଇ ଯେଉଁ ବ୍ୟାକ୍ଟେରିଆ ସେମାନଙ୍କ ଶରୀରକୁ ଆସିଥାଏ, ଯାହାଦ୍ୱାରା ତାକୁ ରାବିଜ୍ ହୋଇଥାଏ। ତେଣୁ ଏଥିରେ ଜଳାନ୍ତକରେ ରୋଗୀକୁ ଜଳକୁ ଦେଖିଲେ ଡର ଲାଗେ, କାହିଁକି ନା ଯେତେବେଳେ ସେ ପାଣି ପିଇବା ପାଇଁ ଯାଏ, ତ ତାହାର ଗଳାରେ ଥିବା ଶ୍ୱସନ ତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ଏବଂ ମାଂସପେଶୀ ଗୁଡ଼ିକ ସଂକୁଚିତ ହୋଇଥାନ୍ତି। ତେଣୁ ରୋଗୀ ପାଣି ପିଇବା ପାଇଁ ଡରିଥାଏ। ତେଣୁ ଏଇ ଯେଉଁ ରାବିଜ୍ ବା ଆମକୁ ଜଳାନ୍ତକ ହେଲେ ଲୋକଙ୍କୁ ପ୍ରଥମେ ପ୍ରଥମେ ଚିକିତ୍ସା କରିବା ଦରକାର, କାରଣ ତା'ର ପ୍ରତିଷେଧ ଟୀକା ସାଙ୍ଗେ ସାଙ୍ଗେ ନେବା ଦରକାର। କାରଣ ଏହା ପ୍ରଥମ ଅବସ୍ଥାରେ ଭଲ ଭଲ ହୋଇପାରେ ଟୀକା ନେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଭଲ ହୋଇନଥାଏ ଏବଂ ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖା କରି ଏହାର ଟୀକା ନେବା ଦରକାର। ନେକ୍ସଟ ଆମେ ଦେଖିବା ଏଡ୍ସ। ତ ଏଡ୍ସ ଆମେ କହୁଛେ ଏହା ଏକ ଭୂତାଣୁ ଜନିତ ରୋଗ, ଯେଉଁଟାକୁ ଆମେ ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ଡିଜିଜ୍ ବୋଲି ଆମେ କହିଥାଉ। ତ ଏହା HIV virus ଦ୍ୱାରା ହୋଇଥାଏ, ଯେଉଁଟା ଆମେ କହୁଛେ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବୋଲି ଆମେ ତାକୁ କହିଥାଉ। ତେଣୁ ଏହା ସାଧାରଣତଃ ଯୌନ ରୋଗ ବି କୁହାଯାଏ। ଯଦି ଆମେ କୌଣସି ଏଡ୍ସ ରୋଗୀ ତାହାର ରକ୍ତ କିମ୍ବା ତାହା ସହିତ ତାହା ସଂସ୍ପର୍ଶ ଆସିଲେ ଆମକୁ ଏଡ୍ସ ହୋଇଥାଏ। ତେଣୁ ତାହାର ଯାହା ପ୍ରତିଷେଧ ବ୍ୟବସ୍ଥା ଅଛି, ତେଣୁ କିପରି ତାହାର ସଂସ୍ପର୍ଶ ନ ଆସିବ, କିପରି ତାର ରକ୍ତ ଠାରୁ ଦୂରେଇ ରହିବ ଏବଂ ତା ସହିତ ଯୌନ ରୋଗରୁ କିପରି ଦୂରେଇ ରହିବ, ସେ ଉପରେ ପ୍ରତିଷେଧ ବ୍ୟବସ୍ଥା କଲେ ସେଥିରେ ବଞ୍ଚି ହେବ। ତେଣୁ ଏହାର କୌଣସି ଔଷଧ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଯାହା ବି ଚିକିତ୍ସା ଅଛି, ତାହା ବ୍ୟୟ ସାପେକ୍ଷ ଅଛି। ନେକ୍ସଟ ଆମେ ଦେଖିବା ଯକ୍ଷ୍ମା। ତେଣୁ ଯକ୍ଷ୍ମାକୁ ଆମେ କ୍ଷୟ କାଶ ବୋଲି ଆମେ କହିଥାଉ ବା କାଶ ବା କ୍ଷୟ ବୋଲି, କ୍ଷୟ ରୋଗ ବୋଲି ଆମେ କହିଥାଉ। ଏହାକୁ ଆମେ ଟିବି ବୋଲି କହିଥାଉ। ତେଣୁ ଏହା ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଜନିତ ରୋଗ। ତେଣୁ ଯକ୍ଷ୍ମା ହେଲେ ଆମର କାଶରେ ରକ୍ତ ପଡ଼େ ଏବଂ ରୋଗୀକୁ ଜ୍ୱର ମଧ୍ୟ ହୁଏ, ଛାତିରେ ଯନ୍ତ୍ରଣା ହୁଏ ଏବଂ ମୁଣ୍ଡ ମଧ୍ୟ ବୁଲାଏ। ତେଣୁ ଯକ୍ଷ୍ମା ହେଲେ ସେଥିପାଇଁ ଆମକୁ ତା'ର ଔଷଧ ମିଳୁଛି, ତାକୁ ଆମେ ଠିକ୍ ଭାବରେ ଖାଇଲେ, ଆଣ୍ଟିବାୟୋଟିକ୍ ଖାଇଲେ ଏହା କମିଥାଏ। ଏବଂ ଯକ୍ଷ୍ମା ଯଦି ଆମେ କହୁଛେ, ଯକ୍ଷ୍ମା ଗୋଟେ ବାୟୁଜନିତ ରୋଗ, ସାଧାରଣତଃ ଏହା ବାୟୁ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଯଦି ଗୋଟେ ଯକ୍ଷ୍ମା ରୋଗୀ ଅଛି, ତେଣୁ ସିଏ ଯଦି କାଶିବ ବା ଛିଙ୍କିବ, ତାହେଲେ ତାହାର ସେ ଯେଉଁ ଅଣୁଜୀବ ବାୟୁ ମାଧ୍ୟମରେ ଆସି ସୁସ୍ଥ ଲୋକକୁ ଆଫେକ୍ଟେଡ଼ କରିଥାଏ। ତେଣୁ ସାଧାରଣତଃ ଯକ୍ଷ୍ମା ରୋଗୀକୁ ଏକାକୀ କରି ରଖାଯାଏ, ଅଲଗା କରି ରଖାଯାଇଥାଏ। ତ ନେକ୍ସଟ ଆମେ ଦେଖିବା ପୋଲିଓ। ତେଣୁ ପୋଲିଓ ଆମେ କହୁଛେ ଆଣ୍ଟିଭାଇରସ୍ ରୋଗ। ତ ଏଥିରେ ଆମର ବି ଭାଇରସ୍ ବି ରହୁଛି, ଏଥିରେ ଭୂତାଣୁ ରହୁଛି। ତେଣୁ ଏଇ ପୋଲିଓ ରୋଗରେ ଏହା ମଧ୍ୟ ଜଳ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଯଦି କୌଣସି ପୋଲିଓ ରୋଗୀ ଅଛି, ତେଣୁ ତା ଶରୀରରେ ଥିବା ଅଣୁଜୀବ ଯଦି ଆମ ଜଳ ମାଧ୍ୟମରେ ଅନ୍ୟ ଜଳ ମାଧ୍ୟମରେ ବ୍ୟାପିଥାଏ, ତାହେଲେ ତାକୁ ଯଦି କୌଣସି ସୁସ୍ଥ ବ୍ୟକ୍ତି ସେବନ କରିବ, ତାହେଲେ ତା ଶରୀରରେ ମଧ୍ୟ ପୋଲିଓ ରୋଗର ଅଣୁଜୀବ ଆସିବ। ତେଣୁ ଏହାଦ୍ୱାରା ତାହାର ଅନ୍ତନଳୀରେ ରକ୍ତ ମାଧ୍ୟମରେ ସେ ଅଣୁଜୀବ ଯାଇ ତାହାର ମସ୍ତିଷ୍କ ସୁଷୁମ୍ନା କାଣ୍ଡକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ରୋଗୀର ବେକ ଟାଣ ହୋଇଯାଇଥାଏ ଏବଂ ତା'ର ସାମୂହିକ ସ୍ନାୟୁତନ୍ତ୍ର କାମ କରିନଥାଏ। ତେଣୁ ଏହାକୁ ଅସ୍ତ୍ରୋପଚାର ମାଧ୍ୟମରେ ମଧ୍ୟ ଭଲ କରାଯାଏ। କିନ୍ତୁ ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର କଲେ ଭଲ ହେବ, କିନ୍ତୁ ଯଦି ଅଧିକ ବିଳମ୍ବ ହେବ ତାହେଲେ ଭଲ ହେବା କଷ୍ଟ। ଏବେ ଆମେ ପ୍ରାଣୀ ଟିସ୍ୟୁ ବିଷୟରେ ଆଲୋଚନା କରିବା। ତେଣୁ ଯେମିତି ଆମେ ଉଦ୍ଭିଦ ଟିସ୍ୟୁ ଦେଖିଲେ, ସେମିତି ପ୍ରାଣୀ ଟିସ୍ୟୁ ଦେଖିବା। ତେଣୁ ପ୍ରାଣୀମାନଙ୍କ ଶରୀରରେ ମଧ୍ୟ କୋଷ ଗୁଡ଼ିକ ଥାଏ। ତେଣୁ ଯେଉଁ ବହୁକୋଷୀ ପ୍ରାଣୀ ଅଛନ୍ତି, ତ ସେମାନଙ୍କ ଶରୀରରେ ଥିବା କୋଷ ଗୁଡ଼ିକ ସମଜାତୀୟ କୋଷ ଗୁଡ଼ିକ ସମାହାରରେ ଟିସ୍ୟୁ ଗଠିତ ହୋଇଥାଏ। ତେଣୁ ଏଇ ଯେଉଁ ପ୍ରାଣୀ ଟିସ୍ୟୁ ଗୁଡ଼ିକ ବିଭିନ୍ନ ଭାବରେ ବିଭକ୍ତ ହୋଇଥାନ୍ତି, ଯେମିତି ଆମେ କହୁଛେ ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଏବଂ ସ୍ନାୟୁ ଟିସ୍ୟୁ। ତେଣୁ ଚାରି ଭାଗରେ ବିଭକ୍ତ ହୋଇଥାନ୍ତି। ତେଣୁ ପ୍ରଥମେ ଦେଖିବା ଏପିଥେଲିଆଲ ଟିସ୍ୟୁ କ'ଣ। ତେଣୁ ଏହା ଶରୀରର ବାହ୍ୟ ଆବରଣ, ଏକ ଆବରଣୀ ଟିସ୍ୟୁ ମଧ୍ୟ କୁହାଯାଇଥାଏ। ତେଣୁ ଆମେ ଯଦି ଦେଖିବା ଆମ ଶରୀରର ଚର୍ମ ଏବଂ ଆମର ରକ୍ତନଳୀର ଭିତର ପଟ, ଯଦି ଆମେ ଦେଖୁଛେ ଆମର ପରିପାକସ୍ଥଳୀ ବା ଆମେ କହୁଛେ ଯେକୌଣସି ଅଙ୍ଗ ପାକସ୍ଥଳୀର ଭିତର ପଟ, ତେଣୁ ଏସବୁ ଜିନିଷ ବିଭିନ୍ନ ଚର୍ମ ଦ୍ୱାରା ଆବୃତ ହୋଇଥାଏ। ତେଣୁ ଏଗୁଡ଼ିକ ଏପିଥେଲିଆଲ ଟିସ୍ୟୁରେ ତିଆରି ହୋଇଥାଏ। ତ ଏପିଥେଲିଆଲ ଟିସ୍ୟୁ ଯଦି ଆମେ ଦେଖିବା, ଏହା ପୁଣି ଦୁଇ ପ୍ରକାର। ତେଣୁ ସରଳ ଏପିଥେଲିଆଲ ଟିସ୍ୟୁ ବା ସରଳ ଏପିଥେଲିୟମ ଏବଂ ଜଟଳ ଏପିଥେଲିୟମ ଟିସ୍ୟୁ ବା ଆମେ କହୁଛେ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ। ତେଣୁ ପ୍ରଥମେ ଦେଖିବା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ। ତେଣୁ ସରଳ ଟିସ୍ୟୁ କ'ଣ ପାଇଁ ଏକୁ କୁହାଯାଉଛି ନା ଏମାନଙ୍କର ଗୋଟିଏ ସ୍ତର ଥାଏ, ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ଟିସ୍ୟୁ। ତେଣୁ ଏମାନେ ମଧ୍ୟ ବିଭିନ୍ନ ପ୍ରକାର, ଯେମିତି ଆମେ ସ୍କ୍ୱାମସ୍ ଏପିଥେଲିୟମ ଆମେ କହୁଛେ, ସ୍ତମ୍ଭାକାର ଏପିଥେଲିୟମ କହୁଛେ, ଘନାକାର ଏପିଥେଲିୟମ କହୁଛେ, କୂଟସ୍ତରୀକୃତ ଏପିଥେଲିୟମ ଆମେ କହୁଛେ। ତ ସ୍କ୍ୱାମସ୍ ଏପିଥେଲିୟମ ଯଦି ଆମେ ଦେଖିବା, ତେଣୁ ଏଗୁଡ଼ିକ ଆୟତାକାର ହୋଇଥାଏ। ତ ଏମାନଙ୍କର ପ୍ରସ୍ଥ ଦୈର୍ଘ୍ୟ ଅପେକ୍ଷା ବା ପ୍ରସ୍ଥ ଉଚ୍ଚତା ଅପେକ୍ଷା ଅଧିକା ଥାଏ। ସ୍ତମ୍ଭାକାର ଏପିଥେଲିୟମ ଯଦି ଆମେ କହୁଛେ, ଏଗୁଡ଼ିକ ସ୍ତମ୍ଭ ପରି ଦେଖାଯାଉଥାଏ। ତେଣୁ ଏମାନଙ୍କର ଉଚ୍ଚତା ପ୍ରସ୍ଥଠାରୁ ଅଧିକ ହୋଇଥାଏ। ଘନାକାର ଏପିଥେଲିୟମ ଯଦି ଆମେ କହୁଛେ, ଏମାନଙ୍କର ଉଚ୍ଚତା ଏବଂ ପ୍ରସ୍ଥ ସମାନ ରହିଥାଏ। ଏବଂ କୂଟସ୍ତରୀକୃତ ଏପିଥେଲିୟମ, ତ କୂଟସ୍ତରୀକୃତ ଏପିଥେଲିୟମ ତ ଏହା ପତଳା ଝିଲ୍ଲି ଉପରେ ରହିଥାଏ, କିନ୍ତୁ ଏଥିରେ ଯେଉଁ କୋଷ ଗୁଡ଼ିକ ସମାନ ସମାନ ନଥାନ୍ତି, ତ ବିଭିନ୍ନ ପ୍ରକାର କୋଷ ଏଥିରେ ଥାଏ। ତେଣୁ ଏହାକୁ ଆମେ କହୁଛେ କୂଟସ୍ତରୀକୃତ ଏପିଥେଲିୟମ ବୋଲି ଆମେ କହୁଛେ। ତ ନେକ୍ସଟ ଆମେ ଦେଖିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତ ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ଯେଉଁ ଆମେ କହୁଛେ, ତ ଏଥିରେ ଏହା ସରଳ ନୁହେଁ, ତେଣୁ ଏଥିରେ ଏକାଧିକ ସ୍ତର ଥାଏ ବା ବହୁତ ସ୍ତର ଏପିଥେଲିୟମ ଟିସ୍ୟୁ ଥାଏ ବୋଲି ଆମେ ଜଟିଳ ବହୁସ୍ତର ବିଶିଷ୍ଟ ଏପିଥେଲିୟମ ବୋଲି ଆମେ କହୁଛେ। ତ ଏହା ଯଦି ଆମେ ଦେଖିବା, ସାଧାରଣତଃ ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱରପେଟିକା, ସ୍ୱେଦଗ୍ରନ୍ଥି ଏବଂ ବିଭିନ୍ନ ଗ୍ରନ୍ଥିରେ ଏହା ଦେଖାଯାଏ। ମୂତ୍ରଥଳୀରେ ମଧ୍ୟ ଏହା ଥାଏ। ନେକ୍ସଟ ଆମେ ଦେଖିବା ସଂଯୋଜକ ଟିସ୍ୟୁ। ତେଣୁ ସଂଯୋଜକ ଟିସ୍ୟୁ ଏହା ସାଧାରଣତଃ ଶରୀରର ବିଭିନ୍ନ ଅଂଶକୁ ସଂଯୋଜନ କରିଥାଏ, ତେଣୁ ଏହାକୁ ସଂଯୋଗ ଟିସ୍ୟୁ ବୋଲି ଆମେ କହୁଛେ। ତେଣୁ ସଂଯୋଗ ଟିସ୍ୟୁ ପୁଣି ଆମେ ଦେଖୁଛେ ଏହା ତିନି ପ୍ରକାରର, ଗୋଟେ ହେଲା ରକ୍ତ, ଅସ୍ଥି ଏବଂ ଉପାସ୍ଥି। ତ ଯଦି ଆମେ ରକ୍ତ ଆମେ ଦେଖିବା, ତେଣୁ ରକ୍ତ ଗୋଟେ ତରଳ ସଂଯୋଗ ଟିସ୍ୟୁ। ତେଣୁ ଏହା ଶରୀରର ସବୁ ଅଂଶରେ ପ୍ରବାହିତ ହୋଇଥାଏ ଏବଂ ରକ୍ତ ସାଧାରଣତଃ ପରିପାକ ହୋଇଥିବା ଖାଦ୍ୟ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍କୁ ବହନ କରି ନେଇଥାଏ, ଶରୀର ମଧ୍ୟ ବିଭିନ୍ନ କୋଷ ପାଖକୁ ବହନ କରି ନେଇଥାଏ। ତ ରକ୍ତ ଭିତରେ ଆମର ଯଦି ଦେଖିବା, ତ ବହୁତ ଗୁଡ଼ିଏ କୋଷ ଥାଏ। ରକ୍ତ ଭିତରେ ପ୍ଲାଜମା ଥାଏ। ତେଣୁ ରକ୍ତର ଆମର ଦୁଇଟି ଅଂଶ ଥାଏ, ଗୋଟେ ହେଲା ପ୍ଲାଜମା ଥାଏ ପ୍ଲାଜମା ଏବଂ ବିଭିନ୍ନ କୋଷ ଥାଏ। ତ ପ୍ଲାଜମା ଯଦି ଆମେ ଦେଖୁଛେ, ଏହା ପାଖାପାଖି 90ରୁ 92% ପ୍ଲାଜମା ଥାଏ, 8ରୁ 10% ଜଳୀୟ ଅଂଶ ଥାଏ, ଯେଉଁଥିରେ ଆମର ବିଭିନ୍ନ ପ୍ରକାର ଜୈବିକ ଅଜୈବିକ ଉତ୍ପାଦନ ଥାଏ। ଯଦି ଆମେ ଦେଖୁଛେ ପ୍ଲାଜମା, ତେଣୁ ପ୍ଲାଜମାରେ ଆମର ବିଭିନ୍ନ ପ୍ରକାର କୋଷ ରହିଥାଏ, ଯେମିତି ଆମେ କହୁଛେ ଶ୍ଵେତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଏବଂ ପ୍ଲେଟଲେଟ୍ ବା ଅଣୁଚକ୍ରିକା ରହିଥାଏ। ତେଣୁ ରକ୍ତ ଆମର ତରଳ ସଂଯୋଜନ ଟିସ୍ୟୁ। ତେଣୁ ରକ୍ତ ଶରୀରର ସବୁ ଜାଗାରେ ପ୍ରବାହିତ ହୋଇଥାଏ, ସବୁ କୋଷ ପାଖକୁ ରକ୍ତ ପ୍ରବାହିତ ହୋଇଥାଏ। ତେଣୁ ରକ୍ତ ମଧ୍ୟରେ ପ୍ଲାଜମା ଥାଏ ଏବଂ ଜଳୀୟ ଅଂଶ ଥାଏ। ତେଣୁ ସେ 90ରୁ 92% ଆମର ପ୍ଲାଜମା ଥାଏ ଏବଂ ଜଳୀୟ ଅଂଶ ବି ରହିଥାଏ, 8ରୁ 10% ଜଳୀୟ ଅଂଶ ରହିଥାଏ। ତେଣୁ ଏଇ ଯେଉଁ ଜଳୀୟ ଅଂଶରେ ମଧ୍ୟ ଜୈବିକ ଅଜୈବିକ ଉପାଦାନ ଥାଏ। ବିଭିନ୍ନ ପ୍ରକାର ଧାତବ ଲବଣ, ସଲଫେଟ୍, ଫସ୍ଫରସ୍, ବିଭିନ୍ନ ପ୍ରକାର ଧାତବ ଲବଣ ମଧ୍ୟ ରହିଥାଏ। ଏବଂ ଏଇ ଯେଉଁ ପ୍ଲାଜମାରେ ଆମର ପ୍ଲାଜମା ଭିତରେ କୋଷ ଗୁଡ଼ିଏ ଥାଏ, ଯେମିତି ଆମେ କହୁଛେ ଲୋହିତ ରକ୍ତ କଣିକା। ତେଣୁ ଲୋହିତ ରକ୍ତ କଣିକାର ବର୍ଣ୍ଣ ହେଉଛି ଲାଲ, କାରଣ ଏଥିରେ ହିମୋଗ୍ଲୋବିନ୍ ଥାଏ। ତେଣୁ ହିମୋଗ୍ଲୋବିନ୍ ଥିବାରୁ ଏହା ଲାଲ ବର୍ଣ୍ଣ ହୋଇଥାଏ। ଏହାର ଆୟୁଷ 120 ଦିନ। ତେଣୁ ଲୋହିତ ରକ୍ତ କଣିକା ଆମ ଶରୀରରେ ଯେଉଁ ଥାଏ, ତାହା ବାଇକନଭେକ୍ସ, ଦେଖିବାକୁ ବାଇକନଭେକ୍ସ, ତାର ମଝିଟି କେନ୍ଦ୍ରସ୍ଥଳଟି ଚେପ୍ଟା। ଶ୍ଵେତ ରକ୍ତ କଣିକା ଆମ ଶରୀରକୁ ରୋଗ ପ୍ରତିରୋଧ ଶକ୍ତି ଦେଇଥାଏ। ତେଣୁ ଶ୍ଵେତ ରକ୍ତ କଣିକା ବର୍ଣ୍ଣହୀନ। ଶ୍ଵେତ ରକ୍ତ କଣିକାର ଆୟୁଷ ଯଦି ଆମେ ଦେଖିବା, 3 ଦିନ। ନେକ୍ସଟ ଆମେ ଦେଖିବା ଅଣୁଚକ୍ରିୟା ବା ପ୍ଲେଟଲେଟ୍। ତେଣୁ ଏଇ ଯେଉଁ ଅଣୁଚକ୍ର ବା ପ୍ଲେଟଲେଟ୍, ତ ଏଗୁଡ଼ିକ ଆମକୁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ତେଣୁ ଆମ ଯଦି କୌଣସି ଜାଗାରେ ଖଣ୍ଡିଆ ଖବର ହେଲା, ତେଣୁ ରକ୍ତ ଜମାଟ ବାନ୍ଧିବାରେ ଅଣୁଚକ୍ରିୟା ବା ପ୍ଲେଟଲେଟ୍ ଆମକୁ ସାହାଯ୍ୟ କରିଥାଏ। ନେକ୍ସଟ ଆମେ ଦେଖିବା ଅସ୍ଥି। ତ ସଂଯୋଗ ଟିସ୍ୟୁର ଆଉ ଗୋଟେ ଭାଗ ଆମେ ଦେଖିବା, ବିଭାଗ ଦେଖିବା ଅସ୍ଥି। ତେଣୁ ଅସ୍ଥି ଏହା ଗୋଟେ କଠିନ ସଂଯୋଗ ଟିସ୍ୟୁ। ତେଣୁ ଏହା କ୍ୟାଲସିୟମ ଏବଂ ଫସ୍ଫରସ୍ ତିଆରି ହୋଇଥାଏ। ଯଦି ଆମେ ଦେଖିବା ତାପରେ ସଂଯୋଗ ଟିସ୍ୟୁ ଉପାସ୍ଥି। ତେଣୁ ଉପାସ୍ଥି ଗୁଡ଼ିକ ଆମର ହେଉଛି ଏଗୁଡ଼ିକ ପ୍ରୋଟିନ୍ ଏବଂ ଶ୍ୱେତସାର ବା ଶର୍କରାରେ ତିଆରି ହୋଇଥାଏ। ତେଣୁ ଏଗୁଡ଼ିକ ତନ୍ତୁ ଜାତୀୟ। ତେଣୁ ଏଇ ଯେଉଁ ଉପାସ୍ଥି ଆମର ନାସାପେଟି, ବହିକର୍ଣ୍ଣ ଏସବୁ ଉପାସ୍ଥିରେ ଆମର ତିଆରି ହୋଇଥାଏ। ପିଞ୍ଜରାର ହାଡ଼ ଏସବୁ ଉପାସ୍ଥିରେ ତିଆରି ହୋଇଥାଏ। ଗୋଟିଏ ଅସ୍ଥି ସହ ଆଉ ଗୋଟିଏ ଅସ୍ଥିକୁ ଯୋଗ କରୁଥିବା ଟିସ୍ୟୁକୁ ଆମେ ଲିଗାମେଣ୍ଟ କହିଥାଉ। ସେହିପରି ଗୋଟିଏ ଅସ୍ଥିକୁ ଗୋଟିଏ ମାଂସପେଶୀ ସହିତ ସଂଯୋଗ କରୁଥିବା ଟିସ୍ୟୁକୁ ଆମେ ଟେଣ୍ଡନ କହିଥାଉ। ଏବେ ଆମେ ଦେଖିବା ପେଶୀ ଟିସ୍ୟୁ। ତେଣୁ ପେଶୀ ଟିସ୍ୟୁ ସାଧାରଣତଃ ଦୁଇ ପଟକୁ ଗୋଜିଆ, ଲମ୍ବା ଏବଂ ୟା ଭିତରେ ନେଷ୍ଟି ଥାଏ। ତେଣୁ ପେଶୀ ଟିସ୍ୟୁ ଆମର ସାଧାରଣତଃ ତିନି ପ୍ରକାର: ରେଖିତ, ଅରେଖିତ ବା ଅନୈଚ୍ଛିକ ପେଶୀ ଟିସ୍ୟୁ ଏବଂ ହୃତ୍ପେଶୀ ଟିସ୍ୟୁ। ତେଣୁ ରେଖିତ ପେଶୀ ଟିସ୍ୟୁ ଆମେ ଦେଖିବା, ସାଧାରଣତଃ ଏହା ଆମର ଯେଉଁ ଆମ ବିଭିନ୍ନ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଆମେ କହୁଛେ ହାତ, ଗୋଡ଼, ଜିହ୍ୱା, ଏସବୁ ଆମ ଇଚ୍ଛା ଅନୁସାରେ ଏଗୁଡ଼ିକ କାମ କରିଥାଏ। ତ ଆମ ଇଚ୍ଛା ଅନୁସାରେ ଆମେ ସେଗୁଡ଼ିକ ସଂକୋଚନ ପ୍ରସାରଣ କରିଥାଉ। ତେଣୁ ପେଶୀ ଟିସ୍ୟୁ ସାଧାରଣତଃ ସଂକୋଚନ ପ୍ରସାରଣରେ ସାହାଯ୍ୟ କରିଥାଏ। ତେଣୁ ଆମର ଯେଉଁ ଅଙ୍ଗ ଗୁଡ଼ିକ, ଯେମିତି ଆମ ହାତ, ଗୋଡ଼, ଜିହ୍ୱା, ଏଗୁଡ଼ିକ ଆମ ଇଚ୍ଛା ଅନୁସାରେ ଆମେ ସେଗୁଡ଼ିକ ସଂକୋଚନ ପ୍ରସାରଣ କରିଥାଉ। ତେଣୁ ଏଥିରେ ଯେଉଁ ପେଶୀ ଟିସ୍ୟୁ ଥାଏ, ତ ସେଗୁଡ଼ିକ ମଧ୍ୟରେ କଳା ଏବଂ ଧଳା ବା ଆମେ କହୁଛେ କଳା ଓ ଫିକା ରଙ୍ଗର ବ୍ୟାଣ୍ଡ ଥାଏ। ତେଣୁ ଏକୁ ଆମେ ରେଖିତ ପେଶୀ ଟିସ୍ୟୁ ବୋଲି କହିଥାଉ। ତାପରେ ଆମେ ଦେଖିବା ଅରେଖିତ ବା ଅନୈଚ୍ଛିକ ପେଶୀ ଟିସ୍ୟୁ। ତ ଯେଉଁଠି ଆମେ କହୁଛେ ଆମର ପାକସ୍ଥଳୀ, ଆମର ଅନ୍ତନଳୀ ବା ଆମେ କହୁଛେ ଆମର ରକ୍ତନଳୀ, ଏସବୁର ଟିସ୍ୟୁ ଗୁଡ଼ିକ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାନ୍ତି। ତେଣୁ ସେମାନଙ୍କ ସେଥିରେ ମଧ୍ୟ କୌଣସି କଳା ବା ଧଳା ରଙ୍ଗର ବ୍ୟାଣ୍ଡ ନଥାଏ। ତେଣୁ ସେଗୁଡ଼ିକ ଅରେଖିତ ପେଶୀ ଟିସ୍ୟୁ ବୋଲି ଆମେ କହୁଥାଏ। ନେକ୍ସଟ, ସେମାନେ ଯେହେତୁ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାନ୍ତି, ତେଣୁ ଆମେ ସେମାନଙ୍କୁ ଅନୈଚ୍ଛିକ ପେଶୀ ଟିସ୍ୟୁ ବୋଲି ଆମେ କହିଥାଉ। ତାପରେ ଆମେ ଦେଖିବା ହୃତ୍ପେଶୀ। ତେଣୁ ହୃତ୍ପେଶୀ ଆମେ ଦେଖୁଛେ ଆମର ହୃତ୍ପିଣ୍ଡ ସାଧାରଣତଃ ହୃତ୍ପେଶୀରେ ତିଆରି ହୋଇଥାଏ। ତେଣୁ ଏଥିରେ ଆମର ଏହା ରେଖିତ ପେଶୀ ଟିସ୍ୟୁ ଏବଂ ଏଥିରେ ମଧ୍ୟ ଏହା ମଧ୍ୟ ଆମ ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ଏହା ସ୍ୱୟଂ ଭାବେ କାର୍ଯ୍ୟ କରିଥାଏ। ତେଣୁ ଆମେ କହୁଛେ ଏଥିରେ ଦୁଇ ପ୍ରକାର ଗୁଣ ଅଛି, ଯଦି ଏହା ରେଖିତ ଏବଂ ଏଥିରେ ଅନୈଚ୍ଛିକ। ଅନୈଚ୍ଛିକ ମାନେ ସେମାନେ ସ୍ୱୟଂଚାଳିତ ଭାବେ କାର୍ଯ୍ୟ କରିଥାନ୍ତି। ତେଣୁ ଏଥିରେ ମଧ୍ୟ କଳା ଏବଂ ଧଳା ର ଫିକା ବ୍ୟାଣ୍ଡ ସୃଷ୍ଟି ହୋଇଥାଏ, କାରଣ ସେଥିରୁ ଆମର ପେଶୀ ଟିସ୍ୟୁରୁ ବହୁତ ଗୁଡ଼ିଏ ଶାଖା ପ୍ରଶାଖା ବାହାରିଥାନ୍ତି। ତେଣୁ ସେମାନେ ଛନ୍ଦି ହୋଇ ରହିଥାନ୍ତି, ଯାହାଦ୍ୱାରା ସେଥିରେ ଏକ ଚନ୍ଦ୍ର ଆକୃତିର ଗୋଟେ କଳା ପ୍ୟାଚ୍ ଦେଖା ହେଇଥାଏ। ତେଣୁ ସେଗୁଡ଼ିକୁ ଆମେ ରେଖିତ ବୋଲି ବି ଆମେ କହିଥାଉ। ତେଣୁ ପେଶୀ ଟିସ୍ୟୁ ଆମର ଉଭୟ ରେଖିତ ଏବଂ ଅନୈଚ୍ଛିକ ପେଶୀ ଟିସ୍ୟୁ। ତ ଶେଷରେ ଆମେ ଦେଖିବା ସ୍ନାୟୁ ଟିସ୍ୟୁ। ତେଣୁ ଆମ ଶରୀରର ସ୍ନାୟୁ ଟିସ୍ୟୁ କହିଲେ ଆମେ କହୁଛେ ଆମ ଶରୀରରେ ଯେତେ ସ୍ନାୟୁ ଅଛି ବା ଆମେ ଦେଖୁଛେ ମସ୍ତିଷ୍କ, ସୁଷୁମ୍ନା କାଣ୍ଡ, ତେଣୁ ଏଗୁଡ଼ିକ ସ୍ନାୟୁ ଟିସ୍ୟୁ ବୋଲି ଆମେ କହୁଛେ। ତ ଏଗୁଡ଼ିକ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକୁ ସମନ୍ୱିତ କରିଥାଏ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ନିୟନ୍ତ୍ରଣ କରିଥାଏ। ତେଣୁ ସ୍ନାୟୁ ଟିସ୍ୟୁର ଯଦି ଆମେ ଦେଖିବା ଏକ ମୌଳିକ ଉପାଦାନ କହିଲେ ସ୍ନାୟୁ କୋଷ କହୁଛେ ବା ନ୍ୟୁରନ୍ କହୁଛେ। ତେଣୁ ସ୍ନାୟୁ କୋଷ ସାଧାରଣତଃ ସ୍ନାୟୁ କୋଷକୁ ନେଇ ହିଁ ସ୍ନାୟୁ ଟିସ୍ୟୁ ଗଠିତ ହୋଇଥାଏ। ତେଣୁ ସ୍ନାୟୁ କୋଷରେ ଆମର ସାଧାରଣତଃ ତିନି ପ୍ରକାର, ତିନୋଟି ପାର୍ଟ ଥାଏ, ଯେମିତି ଆମେ କହୁଛେ କୋଷପିଣ୍ଡ ଏବଂ ଡେଣ୍ଡ୍ରନ୍ ଏବଂ ଆକ୍ସନ୍। ତ କୋଷପିଣ୍ଡ ଏହା ଅଣ୍ଡାକୃତି ବା ଗୋଲାକୃତି ହୋଇଥାଏ। ତେଣୁ ଏଇ କୋଷର ମଝିରେ ନେଷ୍ଟି ରହିଥାଏ ଏବଂ ଏଇ କୋଷରୁ ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ବାହାରିଥାଏ, ଯାହାକୁ ଆମେ ଡେଣ୍ଡ୍ରନ୍ ବୋଲି ଆମେ କହିଥାଉ।
ସ୍ନାୟୁକୋଷର ଶେଷରେ, ସ୍ନାୟୁ ଆମ କୋଷ ପିଣ୍ଡର ଶେଷରେ ଏକ ଲମ୍ବା ନଳୀ ରହିଥାଏ, ଯାହାକୁ ଆମେ ଆକ୍ସନ୍ ବୋଲି କହିଥାଉ। ତ ଏହା ମାଧ୍ୟମରେ ଶରୀରର ସ୍ନାୟୁବିକ ଆବେଗ ପ୍ରେରଣ ହୋଇଥାଏ। ତ ଏଇ ଆକ୍ସନ୍ର ଶେଷରେ ଆମର ମଧ୍ୟ ଶାଖା ପ୍ରଶାଖା ବାହାରିଥାଏ। ତେଣୁ ଆମେ ଏଇ ଯେଉଁ ସ୍ନାୟୁ ଟିସ୍ୟୁ ଆମେ କହୁଛେ, ତ ସାଧାରଣତଃ ସ୍ନାୟୁବିକ ଉଦ୍ବେଗ କୁ ଆମର ଗ୍ରହଣ କରିଥାଏ ବା ସମ୍ବେଦନା ଆମର ଗ୍ରହଣ କରିଥାଏ ଏବଂ ବିଭିନ୍ନ ବାର୍ତ୍ତା ସେ ପ୍ରେରଣ କରିଥାଏ। ତେଣୁ ସ୍ନାୟୁ ଟିସ୍ୟୁ ଆମ ଶରୀରର ସବୁ ଜାଗାରେ ଅଛି, ଯାହାଦ୍ୱାରା ଆମେ ଜାଣିପାରୁଛେ, ବିଭିନ୍ନ ଜିନିଷ ଅନୁଭବ କରିପାରୁଛେ। ଆକ୍ସନ୍ର ଶେଷରେ ଆମେ ଯେଉଁ ବିଭିନ୍ନ ଶାଖା ପ୍ରଶାଖା ବାହାରିଥାଏ, ତାକୁ ଆମେ ଅନ୍ତିମ ଡେଣ୍ଡ୍ରିଆ କହିଥାଉ। ତେଣୁ ସ୍ନାୟୁକୋଷ ଆମ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସମନ୍ୱୟ ରକ୍ଷା କରିଥାଏ ଏବଂ ତାକୁ ନିୟନ୍ତ୍ରଣ କରିଥାଏ।